ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରୂପାର ଗଣେଶ ପୂଜା କଲେ ଦୂର ହୋଇଥାଏ ଦାରିଦ୍ରତା। ତ ଚାଲନ୍ତୁ ଜାଣିବା ତାର ସଠିକ୍ ବିଧି ବିଧାନ। ହିନ୍ଦୁ ଧର୍ମରେ ଅନେକ ଦେବାଦେବୀ ଅଛନ୍ତି, ସେଥିମଧ୍ୟରୁ ଭଗବାନ ଗଣେଶଙ୍କ ବିଶେଷ ମହତ୍ତ୍ୱ ରହିଛି। କୁହାଯାଏ ଭଗବାନ ଗଣେଶ ଅତି ଶୀଘ୍ର ତାଙ୍କ ଭକ୍ତଙ୍କ ଆରାଧନାରେ ପ୍ରସନ୍ନ ହୋଇଯାଆନ୍ତି ଏବଂ ତାଙ୍କ ଉପରେ ନିଜ କୃପା ରଖିଥାନ୍ତି। କେତେକ ଲୋକ ଗଣେଶଙ୍କ ରୂପାରେ ତିଆରି ମୂର୍ତ୍ତିର ପୂଜା କରିଥାନ୍ତି। କ'ଣ ଆପଣ ଜାଣିଛନ୍ତି ରୂପାରେ ତିଆରି ଗଣେଶଙ୍କ ପୂଜା କରିବା ଦ୍ୱାରା କ'ଣ ସୁଫଳ ମିଳିଥାଏ? ଯଦି ଜାଣିନାହାନ୍ତି ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଶ୍ୱାସ ରହିଛି ରୂପାର ଗଣେଶ ପୂଜା କରିବା ଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ। ସେ ବ୍ୟକ୍ତି ନିଜ ଜୀବନରେ ଧନ ଲାଭ, ଧନ ପ୍ରାପ୍ତି କରିଥାଏ ଏବଂ ନିଜ କ୍ୟାରିୟରରେ ମଧ୍ୟ ଆଗକୁ ବଢ଼ିଥାଏ। କିନ୍ତୁ ଏଥିପାଇଁ କିଛି ବିଶେଷ ପୂଜାବିଧି ରହିଛି, ଯାହାକୁ ପାଳନ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ରୂପାରେ ତିଆରି ଗଣେଶଙ୍କୁ ପୂଜା କରିବା ଦ୍ୱାରା ଚାକିରି ମିଳିବାର ସମ୍ଭାବନା ବଢ଼ିଥାଏ। ଏଥିସହିତ ଯଦି ଆପଣ କାହାକୁ ଦେଇଥିବା ଧନ ଫେରି ପାଇନାହାନ୍ତି କିମ୍ବା ଆପଣଙ୍କୁ ପାଇପାରୁନାହାନ୍ତି, ତେବେ ଏହି ଗଣେଶ ପୂଜା କରିବା ଦ୍ୱାରା ତାହା ଆପଣ ପାଇପାରିବେ। ଏଥିପାଇଁ ଆପଣଙ୍କୁ ରୂପାର ତିଆରି ଗଣେଶ ମୂର୍ତ୍ତିକୁ ତମ୍ବାର ଥାଳିରେ ରଖି ଘରର ଯେଉଁ ମନ୍ଦିର ସେଠାରେ ସ୍ଥାପନ କରିବା ଦରକାର। ଏବଂ ମନେ ରଖିବେ, ଗଣେଶଙ୍କ ଆକାର ଯେପରି ଛିଡ଼ା ହେବା ଭଙ୍ଗୀରେ ରହିଥିବ, ସେହିଭଳି ମୂର୍ତ୍ତି ହେବା ଅତ୍ୟନ୍ତ ଆବଶ୍ୟକ। କୁହାଯାଏ ରୂପାରେ ତିଆରି ଗଣେଶ ପୂଜା କରିବା ଫଳରେ ଉପୁଜୁଥିବା କଳହ ଶୀଘ୍ର ଦୂର ହୋଇ ଘରେ ସୁଖ ଶାନ୍ତି ବଜାୟ ରହେ ଏବଂ ଏଥିସହିତ ଘରେ ଶୀଘ୍ର ଖୁସି ଖବର ମିଳିଥାଏ। ଏଥିପାଇଁ ଆପଣଙ୍କୁ ରୂପାର ଗଣେଶ ମୂର୍ତ୍ତିକୁ ଶିବ ଏବଂ ପାର୍ବତୀ ମୂର୍ତ୍ତି ନିକଟରେ ସ୍ଥାପନ କରିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଏଥିସହିତ ଏକ ଷ୍ଟିଲ୍ ଥାଳିରେ ଚାଉଳ, ଘିଅ, ଦହି, ଚିନିକୁ ରଖି ଶ୍ରଦ୍ଧାର ସହିତ ଗଣେଶ, ଶିବ, ପାର୍ବତୀଙ୍କ ଆରାଧନା କରିବା ଉଚିତ ଏବଂ ଶେଷରେ କର୍ପୂର ଆଳତି ନିହାତି କରିବା ଆବଶ୍ୟକ। ଏହାଦ୍ୱାରା ପରିବାରରେ ଖୁସିର ଲହରୀ ଖେଳି ଉଠିଥାଏ। ଆଜି ତ ଜାଣିଲେ ରୂପାର ଗଣେଶ ପୂଜା କଲେ କିପରି ଦୂର ହୁଏ ଦାରିଦ୍ରତା ଏବଂ ତାର ପୂଜାବିଧି। ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।